ଯେଉଁ ପ୍ରେମିକା ସବୁଦିନ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରି ଚୁମା ଦେଲା ପରେ ପ୍ରେମିକର ନିଦ ହେଉଥିଲା, ସେହି ପ୍ରେମିକା 12 ବର୍ଷ ପ୍ରେମ କରି ଧୋକା ଦେବା ପରେ ବିଷ ପିଇ ଜୀବନ ହରାଇଛି ପ୍ରେମିକ। ଏହି ଦୁଃଖରେ ପରିବାର ଲୋକମାନେ ଭାଙ୍ଗି ପଡ଼ିଥିବା ବେଳେ ଆଖିରୁ ଝରାଉଛନ୍ତି ଧାର ଧାର ଲୁହ। ଆଉ ସେହି ଝିଅ ପାଇଁ ମୋ ପୁଅ ଚାଲିଗଲା ବୋଲି କହି ବୁକୁ ଫଟାଇ କାନ୍ଦୁଛି ମା।
ମୋ ପୁଅକୁ ନ୍ୟାୟ ଦଉ, ଠିକ ନ୍ୟାୟ ଦଉ। ମୋ ପୁଅକୁ ଟର୍ଚର କରି କରି ମୋ ପୁଅକୁ ମାରିଦେଲା। 15 ବର୍ଷ ହେଲାଣି ଏ ଗାଁର ଝିଅ ମୋ ପୁଅକୁ ଭଲ ପାଉଥିଲା। ତାକୁ କଣ କରିଛି, ଲାଷ୍ଟ ସମୟରେ ସେ ଯେତେବେଳେ ହାଇସ୍କୁଲରେ ଚାକିରି କଲା, ମୋ ପୁଅକୁ ମନା କରିଦେଲା, ମୁଁ ବାହା ହେବିନି, ମୋ ବାପା ଯୋଉଠି କହିବ ମୁଁ ସେଠି ବାହା ହେବି। ତେଣୁ କରି ପୁଣି ବନ୍ଦ କରିଦେବ, ଫେର 4 ମାସ ଯିବ, ପୁଣି କଥା କହିବ।
ସେ ଝିଅ ଘର କୋଉଠି? କୋଳଥଳ?
ଏଇ କୋଳଥଳ।
ଏଇ ଗାଁ ପାଖ।
ସେ ଝିଅ ପିଛା ମୋ ପୁଅ 20 ଲକ୍ଷ ଟଙ୍କା ଉପରେ ବର୍ବାଦ କରିଛି। ଗାଁ ମାଟି ଗୋଡି ଯାହାକୁ ପଚାରିବେ ସିଏ କହିବ, ଯାହା ରୋଜଗାର କରେ ତାର ପିଛା ଉଡାଏ। ମୁଁ କଣ ଆଉ କହିବି? ସେ ଝିଅର ଚାକିରି ଯୋଉ ଗର୍ବ କରୁଛି, ତା ଚାକିରି ଗଲେ ମୁଁ ଯାଇ ଶାନ୍ତି ପାଇବି। ଯୋଉ ଚାକିରି ପାଇଁ ମୋ ପୁଅକୁ ତ୍ୟାଗ କରିଛି, ସେ ତା ଚାକିରି ଯିବା ଦରକାର। ମୋର ଏତିକି ଦରକାର, ମୋର ଆଉ କିଛି ଦରକାର। ମନସ୍ମିତା ଦାସ, ସିଏ ଅଛି ଜାବରା ସ୍କୁଲର ଆର୍ଟସ ଟିଚର ହେଲା। ନନ୍ଦକିଶୋର ଦାସଙ୍କ ଝିଅ, କୋଳଥଳ ତାଙ୍କ ଗ୍ରାମ। ଏଫଆଇଆର ହେଇଛି ଧର୍ମଶାଳା କୁଆଖିଆ।
କୁଆଖିଆ, କୁଆଖିଆ।
କୁଆଖିଆ ଥାନାରେ ହେଇଛି ଆଜ୍ଞା। ନ୍ୟାୟ ମାଗିଛୁ, ପ୍ରତିଶ୍ରୁତି ଦେଇଛନ୍ତି ସେ ବୁଝିବେ ବୋଲି।
ତେବେ ଏପରି ଦୁଃଖଦ ଘଟଣା ଯାଜପୁର ଜିଲ୍ଲା ରସଲପୁର ବ୍ଲକ ରାହାମ୍ବା ପଞ୍ଚାୟତର କୋଳଥଳ ଗ୍ରାମରେ ଘଟିଛି। ଦୀର୍ଘ 12 ବର୍ଷ ଧରି ପ୍ରେମ କରିଥିବା ଯୁବତୀ ଜଣକ ପ୍ରେମିକକୁ ଧକ୍କା ଦେବା ପରେ ନିଜର ଜୀବନ ହାରିବାକୁ ବାଧ୍ୟ ହୋଇଛି ପ୍ରେମିକ। ମୃତ ଯୁବକ ଜଣକ ହେଉଛନ୍ତି କୋଳଥଳ ଗାଁର ରମାକାନ୍ତ ଦାସଙ୍କ ସାନ ପୁଅ ଚତୁର୍ଭୁଜ ଦାସ। ମୃତ ଚତୁର୍ଭୁଜ ସେହି ଗାଁର ଜଣେ ଯୁବତୀଙ୍କୁ ଦୀର୍ଘ ବର୍ଷ ଧରି ପ୍ରେମ କରୁଥିଲେ। ଏପରିକି ପ୍ରେମିକାର ପାଠପଢ଼ା ପରେ ଚାକିରି ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ପ୍ରେମିକ ଯୁବକ ଜଣକ ବହନ କରିଥିଲେ ବି ଚାକିରି ପାଇବା ପରେ ପ୍ରେମିକା ଯୁବତୀ ବିବାହ କରିବାକୁ ରୋକଠୋକ ମନା କରିଦେଇଥିଲେ। ତେଣୁ ଏଥିରେ ନିଜର ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଛନ୍ତି ପ୍ରେମିକ ଯୁବକ। ଏହି ଘଟଣାକୁ ନେଇ ତାଙ୍କ ପରିବାର ଲୋକମାନେ ସେହି ଝିଅ ପାଇଁ ମୋ ପୁଅର ଜୀବନ ଗଲା ବୋଲି ଅଭିଯୋଗ କରି କୁଆଖିଆ ଥାନାରେ ଏତଲା ଦେଇଛନ୍ତି।
ଆଜି ମୋ ପୁତୁରାର ଶେଷ ସମୟ କରୁଛି। ଗୋଟେ ଆମରି ଗାଁର ଝିଅ, ତାଠୁ ଦୀର୍ଘ 8 ବର୍ଷ ଧରି ପ୍ରେମ କରୁଥିଲା।
8 ବର୍ଷରୁ ଉର୍ଦ୍ଧ୍ୱ।
8 ବର୍ଷରୁ ଉର୍ଦ୍ଧ୍ୱ ହବ। ପ୍ରାୟ ପଇସା 20 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ତାଠୁ ନେଇକି ଚାକିରି ବିଇଡି କରିବା, ଚାକିରିରେ ଯେଉଁ ପଇସା ଦେବା ଆଉ ପ୍ଲସ୍ ମୋବାଇଲ, ସ୍କୁଟି ଦେବା, ଏ ପୁଅଠୁ ସବୁ ସମ୍ପୂର୍ଣ୍ଣ ନେଇଛି।
ଦବା ସବୁ,
ତାପରେ କ'ଣ, ଯେତେବେଳେ ନା ଚାକିରି ହେଇଗଲା, ଲାଷ୍ଟକୁ ପୁଅକୁ କହିଲା, ମୁଁ ଜଣେ ହାଇସ୍କୁଲ ଟିଚର, ତୁ ଗୋଟେ ଧୂପ ବଲା। ସିଏ ହେଲା ଆମ ପୁଅ ଯିଏ, ସିଏ ନେଇଥିଲା ମଧୁକୁଞ୍ଜ ଧୂପର ଅଗରବତୀର ଏଜେଣ୍ଟ, ଏଜେନ୍ସି କାମ କରୁଥିଲା। ତାପରେ ତାକୁ ଏଇଆ କହିଲା, ତାକୁ ଏତେ ବାଧିଲା ଯାହାଫଳରେ ଆଜି ଆତ୍ମହତ୍ୟା କଲା ବିଷ ଖାଇ ସେ ଝିଅ ପାଇଁ। ତା ବାପା ନାଁ ହେଲା ନନ୍ଦକିଶୋର ଦାସ, ଡାକ ନାଁ ହେଲା ପାଗା।
ଝିଅ ନା ମନସ୍ମିତା?
ଝିଅ ନାଁ ହେଲା ମନସ୍ମିତା ଦାସ। ସେ ଅଛି ଜାବରା ସ୍କୁଲର ହାଇ ସ୍କୁଲ କି ୟୁପି ସ୍କୁଲ ମୁଁ କହିପାରିବିନି, ମାଷ୍ଟର ଅଛି। ତେଣୁ ଆମ ଲସ୍ଟା କିଏ ଦବ?
ସ୍ପଷ୍ଟ ଭାବରେ ଆପଣ କେମିତି କହିପାରୁଛନ୍ତି ଯେ ତାରି ପାଇଁ ମରିଛି?
ଆଜ୍ଞା, ବଢିଆ କଥା କହିଛନ୍ତି। ଏଇ କୋଳଥଳ ଗାଁ ନୁହେଁ, ଏ ଆଖପାଖ ଗାଁର ପାଞ୍ଚ ଖଣ୍ଡ ଗାଁରେ ପଚାରିଦେବେ, ରିଣ୍ଟୁ ଯୋଉ ପିଲା ମୋ ପୁତୁରା ଆଜି ଆତ୍ମହତ୍ୟା କରିଛି ତା ପାଇଁ ଏବଂ ସେଇ ଯୋଉ ରୋଜି ହାଇସ୍କୁଲ ମାଷ୍ଟର କହିଛି, ତା ଭିତରେ କ'ଣ ମାନେ ପ୍ରେମ ସମ୍ପର୍କ ଥିଲା କି ନାହିଁ, ଏଇଟା ଲୋକ ଗାଁରୁ ଇନକ୍ୱାରି କରନ୍ତୁ, ସର୍ଭେ କରନ୍ତୁ, ସେମାନେ କହିବେ ଆଜ୍ଞା। ହଁ, ଥାନାରେ ଆମେ ଅଭିଯୋଗ ଦେଇଛୁ। ସେମାନେ କହିଲେ ତାଙ୍କ ବାପାର ବର୍ତ୍ତମାନ ପାଇଁ ମାଇଣ୍ଡ ଠିକ୍ ନାହିଁ, ତାଙ୍କ ମାଆର ବି ଚେତାଶୂନ୍ୟ। ଯେହେତୁ ମୁଁ ତା ଦାଦା ଅଛି, ଆଇଆଇସି ସହିତ କଥାବାର୍ତ୍ତା କଲି। ଆଇଆଇସି କହିଲେ, ସେଇଟା ଆପଣ ବୁଝନ୍ତୁନି, ଆପଣ ନେଇକି ସଂସ୍କାର କରନ୍ତୁ, କାଲି ବାପାଙ୍କୁ ଧରିକି ଆପଣ ଆସିବେ, ମୁଁ ପୁରା ଦାୟିତ୍ୱ ନେଲି, ନ୍ୟାୟ ଦେବା ପାଇଁ କହିଛନ୍ତି।